କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦା ଗ୍ରାମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ଦେବ ଭକ୍ତ ଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି ସତ୍ସଙ୍ଗ କାର୍ଯ୍ୟକ୍ରମ। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ଆଧ୍ୟାତ୍ମିକ ଚିନ୍ତନ ଓ ସତ୍ସଙ୍ଗ ଦ୍ୱାରା ମଣିଷ ସଂସାରରେ ସୁଖୀ ହୋଇଥାଏ ବୋଲି ସାଧୁସନ୍ଥମାନେ ଆହ୍ୱାନ କରିଛନ୍ତି। ବାବାଜୀ ବୁଦ୍ଧଦେବ ଦାସ ମହାରାଜ, ତ୍ରିଲୋଚନ ଦାସ ମହାରାଜ, ଅଯୋଧ୍ୟା ଦାସ ମହାରାଜ, ଆତ୍ମାରାମ ଦାସ ମହାରାଜ ପ୍ରମୁଖ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗଦେଇ ମାନବ ସମାଜ ପାଇଁ ଠାକୁର ଶ୍ରୀ ଶ୍ରୀ ଅଭିରାମ ଦେବଙ୍କ ଉପରେ ବହୁ ଅନାଲୋଚିତ ଗାଥା ଉପସ୍ଥାପନା କରିଥିଲେ। କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ ଏବଂ ପରଶ୍ରୀ କାତରତାକୁ ପରିତ୍ୟାଗ ପାଇଁ ଶ୍ରଦ୍ଧାଳୁମାନଙ୍କୁ ବୁଝାଇଥିଲେ। ଏହା ସହ ଧର୍ମକୁ ଜୀବନର ଶ୍ରେଷ୍ଠ ସମ୍ପତ୍ତି ବୋଲି ବିଚାର କରିବା ସହ ଅହିଂସା ଓ ସତ୍ ମାର୍ଗରେ ପରିଚାଳିତ ହୋଇ ଗୃହସ୍ଥ ଜୀବନରେ ପରମ ଶାନ୍ତି ମିଳେ ବୋଲି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବାଣୀକୁ ଉଦ୍ଧାର କରି ସାଧୁସନ୍ଥମାନେ ଏହା କହିଥିଲେ। ଏହି ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଭକ୍ତ ନୃସିଂହ ଚରଣ ସାହୁ, କିଶୋର ଚନ୍ଦ୍ର ଦାସ, ଅନନ୍ତ କିଶୋର ସାହୁ, ଅଜୟ ସାହୁ ପ୍ରମୁଖ ପରିଚାଳନା କରିଥିଲେ।